ଆସିବନି କହୁଥିଲ, ବିଫୋର ଟାଇମ୍ କେମିତି ପହଞ୍ଚିଲ?
ମୁଁ ଏଇଆ କହିବାକୁ ଆସିଥିଲି ଯେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର।
ସେଇଆ ତ କରୁଛି, ପ୍ରେମ ପାଠ ପଢୁଛି।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଆରେ ଭାଇ, ସେ ଝିଅ ଚାଲିଗଲା?
ହୁଁ, ଚାଲିଗଲା।
ତା ସାଙ୍ଗରେ ତ ଇଜ୍ଜତଟା ବି ଚାଲିଗଲା।
ଇଜ୍ଜତଟା ବି ଚାଲିଗଲା ମାନେ?
ଆମ ଆଲବମରୁ ସେ ତୋର ଗୋଟେ ପିଲାବେଳର ଫଟୋ ନେଇଯାଇଛି।
କୋଉ ଫଟୋ?
ଯୋଉ ଫଟୋଟାରେ ତୁ କିଛି ବି ପିନ୍ଧିନୁ, ପୁରା ପୁରୀ ନଙ୍ଗୁ।
ଆଁ? ସେଇ ଫଟୋଟା ସିଏ କାଇଁ ନେଲା?
ସେ କଥା ମୁଁ କହିପାରିବିନି, କିନ୍ତୁ ତୋ ଚଏସଟା ମାନିବାକୁ ପଡ଼ିବ। ଚାକିରି ପାଉ ପାଉ ବାହାଘରଟା ପୁରା ଡନ୍ ହେଇଯିବ।
ମନ କଥା ମନରେ ରହୁ, ଆଖି କଥା ଆଖିରେ ହଉ, ବାକି କଥା ଓଠରେ ଥାଉ, ତାପରେ ହୁଏତ ବେଶୀ କହିବାର ନାହିଁ ଆଉ।
ନିଦ ହଜା ଏ ଆଖିରେ ରଙ୍ଗ ଭିଜା ସପନରେ ତୁ ହିଁ ତୁ, ଖାଲି ତୁ।
କଲେଜ ପଢୁଆ ଝିଅ ହେଇପାରେ, ହେଲେ ଶାଶୁ ଓ ଶ୍ୱଶୁରଙ୍କ ପାଇଁ ମୋ ମନରେ ବହୁତ ରେସ୍ପେକ୍ଟ।
ହଁ, ବହୁତ ରେସ୍ପେକ୍ଟ। କେତେ ରେସ୍ପେକ୍ଟ ସେ କଥା ମୋଠୁ ଆଉ କିଏ ବେଶୀ ଜାଣିଛି।
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ,
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଏ ହେ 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 ଏ।